ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ଦେଖନ୍ତୁ, କାଲି ରାତି ସାରା ତ ବହୁତ ବର୍ଷା ହେଇଥିଲା। ଦେଖନ୍ତୁ, ରୋଡ଼ କେମିତି ଓଦା ହେଇକି ବି ଅଛି। କାଲି ସକାଳେ ବି ହଠାତ୍ କିନା ବର୍ଷା ହେଇଥିଲା, ମୁଁ ବି ଜାଣିପାରିନଥିଲି। ଆଉ କାଲି ରାତିରେ ବି ବର୍ଷା ହେଇଛି। ଏବେ ଦେଖିଲା ବେଳକୁ ଚାରିଆଡ଼େ ଓଦା ହେଇକି ବି ପଡ଼ିଛି। ତ ନନା ଏବେ ଯାଇଛନ୍ତି ଗୁଆ ବଗିଚା ଠେଇକି, କାହିଁକିନା ଲୋକ ଆସିଛନ୍ତି ତ କାମ କରିବା ପାଇଁ। ତ ଯାଇଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି। ଯେହେତୁ ମୋର ଉଠିବା ଲେଟ୍ ହେଉଛି, କାହିଁକିନା ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ମୋତେ ବହୁତ ରେଷ୍ଟ ଦରକାର, ମାନେ ବହୁତ ଶୋଉଛି ମୁଁ। ତ ସେଥିପାଇଁ ନନା ମୋତେ କିଛି ନ କହିକି ଯାଉଛନ୍ତି ଏଠି। ତ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ଦେଖନ୍ତୁ, ଟିପୁ ବି ଠିଆ ହେଇଛି ଏଠି। ସକାଳୁ ସକାଳୁ ପଳେଇ ଆସିଛି ଖାଇବ ବୋଲି। ସବୁଦିନ ସକାଳୁ ଆସିବ, ଦିପଟ ରୁଟି ଖାଇବ, ବାସ୍, ତାପରେ ଚାଲିଲେ ବୁଲିବାକୁ। ପୁଣି 12ଟା 1 ବେଳକୁ ଆସିବ, ଖାଇବ ଭାତ ଡାଲି ଯାହା ହେଇଥିବ ଖାଇବ, ଯିବ। ଭାଇମାନେ ଦେଖନ୍ତୁ, ସହର ବଜାର ତ ଆପଣ ସବୁ ଯାଉଥିବେ, ମାର୍କେଟ ଯାଉଥିବେ କିଣାକିଣି କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏଠି କେମିତି ଗାଁକୁ ସବୁ ଆସିବ, ପରିବାପତ୍ର ସବୁ ଆସେ ଏଠିକି। ତ ଯେଉଁ ପରିବାପତ୍ର ଆସେ, ସେଗୁଡ଼ା ସବୁ ଗାଁରେ ସବୁ ଲୋକ ହିଁ କିଣିଥାନ୍ତି। କେହି କେବେ ଯାଇନଥାନ୍ତି ମାର୍କେଟ, ଯାଇନଥାନ୍ତି କି କେହି କାହା ପାଖକୁ ଯାଇନଥାନ୍ତି, ସବୁ ଗାଁରେ ଆସି ଦେଇକି ଯାଆନ୍ତି। ଭାଇମାନେ ଦେଖନ୍ତୁ, କାଲି ଠିକ୍ ଏତିକି ବେଳକୁ ଆସିଥିଲା ବର୍ଷା ବି ଆସିଥିଲା। ଆଜି ଏବେ ବି ଆସିଗଲାଣି। ଦେଖନ୍ତୁ, କେତେ କଳା ହାଣ୍ଡିଆ ହେଇକି ଆସିଲାଣି ବର୍ଷା। ଆସନ୍ତୁ ଦେଖିବେ, ଏବେ ତ ଜଷ୍ଟ ପକଉଥିଲା, ଏବେ କେମିତି ବନ୍ଦ ହେଇଯାଇଛି। ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଦେଖନ୍ତୁ, ଗାଁର ରୂପ ସବୁ ଦେଖନ୍ତୁ। ଟାଉନଠୁ ତ ବହୁତ କିଛି ଅଲଗା। ଯେଉଁମାନେ ଟାଉନରେ ରହୁଥିବେ, ସେମାନଙ୍କୁ ଆକ୍ଚୁଆଲି ଖରାପ ଲାଗିପାରେ କି ଏମିତି ବର୍ଷା କାଦୁଅ ସବୁ କିଛି ଖରାପ ଲାଗିପାରେ, କିନ୍ତୁ ଏତେଟା ବି ଖରାପ ନୁହଁ ଯେତିକି ଭାବନ୍ତି କି ହଁ, ଗାଁ ଗାଉଁଲି ବାଲା ସବୁ ହେଉଛି ମାନେ ବହୁତ ତଳ କ୍ଲାସ୍ର, ଯେମିତିକି ତାଙ୍କ ପାଖରେ କିଛି ଗୋଟେ ଡେଭଲପ୍ ବୋଲି ଗୋଟେ କିଛି ନଥାଏ। କିନ୍ତୁ ଭାଇ, ସେଗୁଡ଼ା କିଛି ନୁହଁ, ସେଗୁଡ଼ା ଭାବିବା ହିଁ ଭୁଲ। ଦେଖନ୍ତୁ, ଗାଁଟା ଦେଖନ୍ତୁ। ଆଉ ଭାଇମାନେ ଦେଖନ୍ତୁ, ଆଜି ତ ସକାଳେ ମୁଁ ଆସିପାରିନଥିଲି ଛକକୁ, କାହିଁକିନା ନନା ପଳେଇ ଆସିଥିଲେ ଯେହେତୁ ଲକ୍ଷଣକୁ ଧରିକି। ଆ ନାଁ ହେଉଛି ଲକ୍ଷଣ। ତ ଇଏ ଏବେ ତାକୁ ଆଣିକି ଆସିଛି। ଏବେ 2ଟା ବାଜିବ। ଦେଖନ୍ତୁ, ଆଜି ବି ଖରା ବି ନାହିଁ ଏତେ ସକାଳେ, କାହିଁକିନା ବର୍ଷା ବି ହେଇଥିଲା ଯେହେତୁ। ଏବେ ଯାଉଛନ୍ତି ହଣାହଣି କାମ କରିବାକୁ। ଦେଖିବା ଚାଲନ୍ତୁ, କେଉଁ ଯାଏଁ କାମ ଯାଇଛି ସକାଳେ। ଯେହେତୁ ସକାଳେ ତ ମୁଁ ଆସିପାରିନି, କାହିଁକିନା ଟିକେ ଗାଡ଼ି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏବେ ଆସିଛି। ଚାଲନ୍ତୁ ଦେଖିବା କେତେ ବାଟ କାମ ହେଇଛି, କେତେ ବାଟ କାମ ଆଉ ବାକି ଅଛି। ଦେଖନ୍ତୁ ଭାଇମାନେ, ଆଜି ଏଇଠୁ ଷ୍ଟାର୍ଟ ହେଇଛି ବୋଧେ କାମ। ଦେଖନ୍ତୁ, ସେ ତ ଗୋଟେ ପାହି ସରିଗଲାଣି। ଆମର 9 ପାହି ଗୁଆ ଗଛ ଯେହେତୁ ଗୋଟେ ପାହି ସରିଲା, ତ ଆଜି ଭିତରେ ସରିଯିବ ଆଉ ଗୋଟେ ପାହି ଭଳିଆ ଲାଗୁଛି। ତ କାଲିକି ଆଉ 2 ଜଣ 3 ଜଣ ଯଦି ଆସିବେ, କାହିଁକିନା କୁହାହେଉଛି, ଲୋକଙ୍କୁ କୁହାହେଉଛି, ଲୋକଙ୍କ ଟାଇମ୍ ମିଳୁନି ଆସିବା ପାଇଁ କାମ କରିବାକୁ। ତ ସେମାନେ ସବୁ ଟାଇମ୍ ଆମକୁ ଦେଉଛନ୍ତି କି ଆମେ ଏ ଦିନରେ ଯାଇ ପହଞ୍ଚିବୁ, ସେ ଦିନରେ ପହଞ୍ଚିବୁ। ତ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ଦେଖନ୍ତୁ ଗୁଆ ଗଛ। ଭାଇମାନେ ଦେଖନ୍ତୁ, ଏବେ ତ ମୁଁ କହୁଥିଲି ଖରା ନାହିଁ ଏତେ ବି, ଏବେ ବହୁତ ଜୋରେ ଖରା ହେଲାଣି। ଦେଖନ୍ତୁ ଭାଇମାନେ ଦେଖନ୍ତୁ, ଏଇଟା ଜଣେ ଆମ ଦଦେଇଙ୍କ ଘର ଜାଗା। ତ ଆଜି ଜେସିବି ଲାଗି ସଫା ହେଇଛି ସକାଳେ, ଯେଉଁ ଟାଇମ୍ରେ ମୁଁ ଆସିପାରିନଥିଲି ସେ ଟାଇମ୍ଟା। ତ ଏଇଟା ହେଉଛି ଆମର, ଏଇଟା ଦଦେଇଙ୍କ ଘର। ସେଠି ଯେଉଁ ଦେଖାହେଉଛି ଗୋଟେ ଖୁଣ୍ଟି, ମାନେ ଗୋଟେ ଖୁଣ୍ଟି ଟାଇପ୍ର, ତା ସେପଟକୁ ସେ ଜଣେ ବାପାଙ୍କ ଘର। ସେ ଯେଉଁ ଆକାଶୀ ଗଛ ଲାଗିଛି, ସିଏ ବି ଜଣେ ବାପାଙ୍କର। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଇମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଜଗା ଭାଇନାଙ୍କର ଗଡ଼ିଆ ପୋଖରୀ ଠେଇଁ। ସେଠି ତାଙ୍କର କ'ଣ ଗଛ କଟା ହେଉଛି। ଦେଖନ୍ତୁ, ଟ୍ରାକ୍ଟର ଲାଗିଛି, ଟ୍ରାକ୍ଟର ଲାଗିକି ସବୁ ଗଛ ଯାଉଛି। ତ ଚାଲନ୍ତୁ ଯିବା ବୁଲିବା ପୋଖରୀ। ସେଦିନ ବି ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ। ସେ ସେଇ ପୋଖରୀ, ସେ ଗଛ ବିକି ଦେଉଛନ୍ତି। ଆକାଶୀ ଗଛ ଯେଉଁଠି ରୁହେ ନା, ସେ ଗଡ଼ିଆ ପୋଖରୀରେ ଯଦି ପଡ଼େ ସେ ପତ୍ର, ଆକାଶୀ ପତ୍ର ପଡ଼େ, ତାହେଲେ ସେ ପତ୍ରଟା ହେଉଛି ଏତେ ଜଲ୍ଦି ମାଟିରେ ମିଶେନି ସେ ପତ୍ର ଗୁଡ଼ାକ। ଆଉ ବି ସେ ଗଡ଼ିଆ ପାଣି ବହୁତ ଖରାପ କରିଦିଏ। ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଗାଁର ମଜା। ଦେଖନ୍ତୁ, ଚାରିଆଡ଼େ ଯୁଆଡ଼େ ଦେଖ ଖାଲି ଗଛ। ଭାଇମାନେ ଦେଖନ୍ତୁ, ଏବେ ଟାଇମ୍ ତ ହେଇଗଲାଣି ସେ ଘରକୁ ଯିବା ପାଇଁ, ଯିଏ କାମ କରୁଥିଲେ। ଚାଲନ୍ତୁ ଦେଖିବା କାମ କେତେ ବାଟ ଗଲା।
ଆଉ କ'ଣ ହେଇଛି କ'ଣ ନାହିଁ, ଆସନ୍ତୁ ଦେଖନ୍ତୁ ଭାଇମାନେ। ଦେଖନ୍ତୁ, ଏମିତି ଏବେ ସମାନ ହେଉଛି। ଦେଖନ୍ତୁ, ଏଠି ଏମିତି ହିଁ ସମାନ ହେଉଛି, ଏବେ କାମ ଚାଲିଛି। ଆଉ ଏଇଟା ଗୋଟେ ସରିଲା ପରେ ଯିବୁ, ତାକୁ ଏବେ ନେଇ ପଳେଇବି। ଦେଖନ୍ତୁ, ନନା ହେରିକା ବି ଆସିଲେଣି ହେରି, ନନା ବି ଆସିଲେଣି ହେରି। ଏଠି ବି କାକା ବସିଛନ୍ତି, ବାପା ବସିଛନ୍ତି ଜଣେ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏବେ ତ ମୁଁ ଘରକୁ ଯାଉଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି ଦିଅନ୍ତୁ, ଯେମିତି ସବୁ କିଛି ଭଲରେ ଭଲରେ ହେବ। ଆଉ ବି ଆପଣଙ୍କ ସପୋର୍ଟ ମିଳିଲେ ନା ନିଜକୁ ଗୋଟେ ସାହସ ମିଳିବ କିଛି କରିବା ପାଇଁ ନୂଆ ଜିନିଷ। ତ ଆପଣ ସପୋର୍ଟ ଦିଅନ୍ତୁ। ସେ ଯେଉଁ ଗୁଆ ବଗିଚାରୁ ଆସିକିରି ଆସୁଥିଲି, ତ ବାଟରେ ଦେଖିଲି କି ଟ୍ରାକ୍ଟର ଗଳି ପଡ଼ିଛି ଘରଠୁ କିଛି ବାଟ ଦୂର। ଘରେ ଯାଇକି ବାଇକ୍ ଥୋଇ ଦେଇକି ଆସିଛି ଭାଇମାନେ ଟ୍ରାକ୍ଟର ଦେଖିବା ପାଇଁ, କାହିଁକିନା ଟ୍ରାକ୍ଟର ଯେଉଁଠି ଗଳି ପଡ଼ିଥାଏ ନା, ବହୁତ ମଜା ଲାଗେ ଦେଖିବା ପାଇଁ ସେଗୁଡ଼ାକ ଯେତେବେଳେ ଭିଡ଼ା ହେଇକି ଉଠେ। ସେ ଦେଖନ୍ତୁ, ଏଇଠି ଗୋଟେ ଟ୍ରାକ୍ଟର ଥୁଆ ହେଇଛି ଉପରେ, ଆଉ ଗୋଟେ ଥୁଆ ହେଇଛି ତଳେ। ଆସନ୍ତୁ ଦେଖିବା ସେଇଟା କେମିତି ଭିଡ଼ା ହେଉଛି ଆଉ ମଜା ନେବା। ଭାଇମାନେ ଦେଖନ୍ତୁ, ଟ୍ରାକ୍ଟର ବହୁତ ଜଲ୍ଦି ଭିଡ଼ା ହେଇକି ଉଠିଗଲା। ତ ଆମେ ଚାଲିବାକୁ ଯାଉଛୁ ଏବେ। ତ ଯାହା ମଜା ଆସିବା କଥା ଆସିଗଲା, ଏବେ ଯାଉଛୁ ଚାଲିବୁ। ଯେହେତୁ 2-3 ଦିନ ହେଲାଣି ମୁଁ ଚାଲିନି, ତ ଭଲ ଲାଗୁନି କି ରାତିରେ ଭଲସେ ନିଦ ବି ହେଉନି। ତ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ଭାଇମାନେ, ଏବେ ଆମେ ଚାଲି ଚାଲିକି ଆସି ଆମେ ବସିଛୁ ଜଗାଇନାଙ୍କର ମୋର, କାହିଁକିନା 2-3 କିଲୋମିଟର ହେଇଯାଏ ଚଲା ଯିବା ଆସିବା ହେଇଯାଏ ଯେହେତୁ, ତ ଟିକେ ବସିକି ରେଷ୍ଟ ନେଉ ସବୁଦିନ। ଆଉ ବି ମୁଁ ଏବେ ଆସୁଛି ଭାଇମାନେ, କାଲି ଦେଖାହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ।